ଭିଜିଲାନ୍ସ ଜାଲରେ ଏସିଏଫ୍। ବିପୁଳ ପରିମାଣର ଟଙ୍କା ନେଇ ଯାଉଥିବା ବେଳେ ଲମତାପୁଟ ବନାଞ୍ଚଳ ଅଧିକାରୀ ସୁରଜିତ କୁମାର ସାହୁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କୋରାପୁଟ ଭିଜିଲାନ୍ସ ଡିଭିଜନ ଟିମ୍ ଗତକାଲି ବିପୁଳ ପରିମାଣର ଟଙ୍କା ସହ ଧରିଛି। ସୁରଜିତ ଗତକାଲି ବନାଞ୍ଚଳ ଅଧିକାରୀରୁ ଏସିଏଫ୍ ପଦକୁ ପଦୋନ୍ନତି ପାଇଥିଲେ ଏବଂ ସହକର୍ମୀଙ୍କୁ ଭୁବନେଶ୍ୱର ଯାଉଛି କହିଥିଲେ। ସେ ନିଜ ସହ ମୋଟା ଅଙ୍କର ଟଙ୍କା ନେଇ ଯାଉଥିବା କୌଣସି ସୂତ୍ରରୁ ଖବର ପାଇ ଭିଜିଲାନ୍ସ ବିଭାଗର ଏକ ଟିମ୍ ପିଛା କରି କୋରାପୁଟରେ ତାଙ୍କୁ କାବୁ କରିଥିଲା। 6 ଜଣିଆ ଭିଜିଲାନ୍ସ ଟିମ୍ ଲମତାପୁଟରେ ପହଞ୍ଚି ସୁରଜିତଙ୍କ କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ କରିବା ସହ ତଦନ୍ତ କରୁଛି। ଲମତାପୁଟ ରିପୋର୍ଟର ଉଦୟ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଉଦୟ, ଯେଉଁଭଳି ଭାବେ ସୁରଜିତ ସାହୁଙ୍କୁ ଭିଜିଲାନ୍ସ ଧରିଛି, ମୋଟା ଅଙ୍କର ଟଙ୍କା ସାଥିରେ ନେଇ ଯାଉଥିବାର କୌଣସି ସୂତ୍ରରୁ ଖବର ପାଇଥିଲେ, ଏବେ ତାଙ୍କର କାଗଜପତ୍ର ଯାଞ୍ଚ ଚାଲିଛି, କ'ଣ ଅପଡେଟ୍?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, କାଲି ତାଙ୍କେ ଯୋଉ ଭୁବନେଶ୍ୱର ଯାଉଛି ବୋଲି ସୁଜିତ କୁମାର ସାହୁ ତାଙ୍କ ଷ୍ଟାଫ କହିକି ବାହାରିଥିଲେ, କିନ୍ତୁ କୌଣସି ସୂତ୍ରରୁ ଖବର ପାଇକରି ଭିଜିଲାନ୍ସ ବାଲା କୋରାପୁଟରେ ତାଙ୍କୁ କାବୁ କରିଛନ୍ତି ଏବଂ ରାତିରେ 10ଟା 10:45 ବେଳକୁ ଲମତାପୁଟ ଗୋଟେ ଟିମ୍ ଆସିଥିଲେ। ଆସିକି ତାଙ୍କ କାର୍ଯ୍ୟାଳୟରେ ପୁରା କାଗଜପତ୍ର ସବୁ ଯାଞ୍ଚ କରିଛନ୍ତି। ହେଲେ ଏତେ ମୋଟା ପଇସା କୋଉଠୁ ଆସିଛି ବୋଲିକି ସବୁର ସନ୍ଦେହ ଲାଗୁଛି। ବୋଧେ ପଇସା କଣ ଇଲିଗାଲ କାରବାରର ଯୋଉ ପଇସା ଆସିଛି କିମ୍ବା ଯୋଉ ଏନଆରଜିଏସ୍ ର କିମ୍ବା ଯୋଉ ଉନ୍ନୟନ କାମର ଯୋଉ ଚାଲିଛି ସେ ବିଷୟରେ କଣ ହେଇଛି ବୋଲି ବୋଧେ ଗୋଟେ କମ୍ପ୍ଲେନ କଣ ଯାଇଥିବ, ସେଥିପାଇଁ ଏଟା ନେଇକି ଆରେଷ୍ଟ ନେଇକି ଭିଜିଲାନ୍ସ ଯାଞ୍ଚ କରୁଛନ୍ତି ବୋଲି ସନ୍ଦେହ କରାଯାଉଛି।
ଉଦୟ, କେତେ ଟଙ୍କା ତାଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଏପର୍ଯ୍ୟନ୍ତ ସେ ଭିଜିଲାନ୍ସ ବାଲା ସେ ବିଷୟରେ କିଛି କହୁନାହାନ୍ତି, କିନ୍ତୁ ପଇସା ନଥିଲେ ନ ମିଳିଲେ ଏତେ ରାତି ରାତି 6 ଜଣିଆ ଟିମ୍ ଗୋଟେ ଆସିକିରି ଯାଞ୍ଚ କରିନଥିବେ ନା, କିନ୍ତୁ ସେଟା ବଡ ଅଙ୍କର ଏକ ପଇସା ପାଇଥିବେ ବୋଲି ଭାବୁ ସନ୍ଦେହ କରାଯାଉଛି। ଏବଂ ତାଙ୍କେ ଯେ ରାୟଗଡ଼ା ଯାଇକି ଜଏନ୍ ହେବାର ଥିଲା ଏ ପୂର୍ବରୁ, ଏଇଟା ଭୁବନେଶ୍ୱର ଯାଉଛି ବୋଲି କହିକି ବାହାରିଛନ୍ତି। ରାତିରେ ଏ ଘଟଣାଟା ଘଟିଛି ଶୁଭଲକ୍ଷ୍ମୀ।
ଉଦୟ, ବର୍ତ୍ତମାନ ବି ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛନ୍ତି କି? କାହିଁକିନା ତାଙ୍କର ସରକାରୀ ବାସଭବନରେ କାଗଜପତ୍ର ଯାଞ୍ଚ କରୁଥିବାର କଥା ଆସୁଥିଲା, ଏବେ ବି ଚାଲିଛି କି ଭିଜିଲାନ୍ସ ରେଡ୍?
ନାଇଁ, ରାତିରେ ସେମାନେ ଆସିକିରି ଭିଜିଲାନ୍ସ ଯାଞ୍ଚ କରିକି କଲେ। ବର୍ତ୍ତମାନ ତାଙ୍କେ କୋଉଠି କୋରାପୁଟ ରଖିଛନ୍ତି କି ଜୟପୁର ଜଣା ପଡୁନି। ଏ ବିଷୟରେ ବୋଧେ ପରେ ଭିଜିଲାନ୍ସ ବାଲା ଡିକ୍ଲେୟାର କରିବେ।
ନିହାତି ବହୁତ ବଡ଼ କଥା ଏଇଟା ହେଉଛି କି ଗତକାଲି ସେ ପଦୋନ୍ନତି ପାଇଥିଲେ ଏବଂ ସେ ତାପରେ ଭୁବନେଶ୍ୱର ଯାଉଛି ବୋଲି କହିଥିଲେ। ଯେତେବେଳେ ପଦୋନ୍ନତି ପାଇଛନ୍ତି, ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଯିବା ପାଇଁ ବାହାରିଥିଲେ, କୋରାପୁଟରୁ ତାଙ୍କୁ ଧରିଛନ୍ତି। ତାଙ୍କ ସହକର୍ମୀ ଯେଉଁମାନେ ଅଛନ୍ତି, ତାଙ୍କ ଅଫିସର କଲିଗ ମାନେ, ସେମାନେ କ'ଣ କହୁଛନ୍ତି? ପ୍ରକୃତରେ ଲାଞ୍ଚ ନେଉଥିବାର ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲା ନା ପ୍ରଥମ ଥର ପାଇଁ ସେ ଭିଜିଲାନ୍ସ ହାତରେ ଏମିତି ଧରା ପଡ଼ିଛନ୍ତି?
ଆଙ୍କେ ସୁଜିତ କୁମାର ଏବେ ଏ ମଝିରେ ଜଏନ୍ କରିଛନ୍ତି ଲମତାପୁଟରେ, 3 ମାସ ବୋଧେ ହେଇଛି, କିନ୍ତୁ ସେ ବିଷୟରେ ପୁରାପୁରି କିଛି କହୁନାହାନ୍ତି। ଯେ ପ୍ରକାର ଆଜିକେ ଆମ ନବୀନ ପଟ୍ଟନାୟକ ଚିଫ ମିନିଷ୍ଟର ଭିଜିଲାନ୍ସ ଉପରେ ସ୍ଥାନ ଯୋଉଠି ମଧ୍ୟ କରପ୍ସନ ହେଲେ ଇମିଡିଏଟ ଆକ୍ସନ ରହୁଛି, ଯୋଉ ଦ୍ୱାରା ଏଇଟା ଇଣ୍ଟେଲିଜେନ୍ସର ଇନଫର୍ମେସନ ଭିଜିଲାନ୍ସ ଏଟା ଏ କରୁଛି ବୋଲିକିରି ଭାବୁଛନ୍ତି।
ଧନ୍ୟବାଦ ଉଦୟ ଆପଣଙ୍କ ସୂଚନା ପାଇଁ। ଲମତାପୁଟ ରିପୋର୍ଟର ଉଦୟ ଥିଲା ଆମ ସହିତ। ସୁରଜିତ ସାହୁ ଏସିଏଫ୍, ଯାହାଙ୍କୁ ଭିଜିଲାନ୍ସ ଗତକାଲି ବିପୁଳ ପରିମାଣ ଟଙ୍କା ସହ ଧରିଥିଲା ଏବଂ ସେଠି ଯାଞ୍ଚ ମଧ୍ୟ ଚାଲିଛି କି ଆଉ କିଛି କାଗଜପତ୍ର ହେଉ ବା ଟଙ୍କା ହେଉ ତାଙ୍କ ପାଖରୁ ମିଳିଛି, କିନ୍ତୁ କେତେ ପରିମାଣର ଟଙ୍କା ତାଙ୍କ ପାଖରୁ ଜବତ କରାଯାଇଛି ଏପର୍ଯ୍ୟନ୍ତ କିଛି ସେମିତି ସୂଚନା ମିଳିନାହିଁ।